ଶାଗ ବାଛୁଛନ୍ତି ଗୁଗୁ। ଆମର ଶାଗ ରୋଷେଇ ହେବ ଆଜି। ଗୁଗୁ ତାଙ୍କ କାମରେ ବ୍ୟସ୍ତ, ପାଠ ପଢ଼ା ସାରି, ଖିଆ ସାରି ଶାଗ ବାଛିଲେଣି ରୋଷେଇ ପାଇଁ। ଥରେ ଡୁଗୁଙ୍କ ପାଖକୁ ଯିବା। ଡୁଗୁ, କ'ଣ କରୁଛ ଘର ଭିତରେ? ବାହାରକୁ ଆସ। କ'ଣ କରୁଥିଲ କ'ଣ? ଆଉ ଦୌଡ଼ିକି କ'ଣ ଯାଉଛ? କ'ଣ କରୁଥିଲ କ'ଣ? ହାଁ, ଆରେ କ'ଣ ହଉଥିଲା?
दाल में कुछ तो काला है।
ହଁ, କାଲା ହେ। ତମକୁ କଣ କିଏ ଦେଖି ଦଉଛି ନା କଣ? ଆଉ ମୁହଁ ଦେଖାଉନା। ଆରେ ମୁହଁ ଦେଖାଅ। ମୁହଁ ଦେଖିବା ପାଇଁ ତାଙ୍କୁ ବହୁତ ଲାଜ ଲାଗୁଛି। ମୁହଁ ଦେଖା, ମୁହଁ ଦେଖେଇ ଦିଅ ଟିକେ ମୁହଁ। ଆମେ ତ ଜାଣିଲୁ ଆଉ।
ସେ ଟିଭି ଦେଖୁଛି ତ କାଳେ।
ଟିଭି ଦେଖିବାରେ ପୁରା ବ୍ୟସ୍ତ ସିଏ। ଦେହ ଭଲ ନଥିଲା ବୋଲି ଭ୍ଲଗ୍ ଭିଡ଼ିଓ ବି କେତେ ଦିନ ହେଲା ହେଇନଥିଲା ଟୋଟାଲି।
ଖୁଡ଼ି, କ'ଣ କରୁଛ?
ମସଲା ହେଇଯାଉଛି, ରୋଷେଇ ହବ।
କୋଉ ତରକାରୀ?
ସାଧାରେ ହେଉଛି ନା।
ଏଠି ଖୁଡ଼ି ରୋଷେଇ କରୁଛନ୍ତି। ଖୁଡ଼ି ଏଠି ରୋଷେଇ କରୁଛନ୍ତି। ଚାଲନ୍ତୁ ଦେଖିବା ମା କ'ଣ କରୁଛନ୍ତି। ଆଉ ଠାକୁର ପୂଜା ମା କରୁଛନ୍ତି। ଭଲକି ଗାଧେଇକି, ଭଲକି ସଫା କରିକି ପୂଜା ଭକ୍ତି ମନରେ।
ଆଜି ଗୁରୁବାର ନା।
ତୁ ଆମର ଖାଇବା ଏବେ ଚାଲିଲାଣି।
ଷ୍ଟାର୍ଟ ହେଲାଣି ଖିଆ।
ଭାତ, ଡାଲି, ଖଟା, ଶାଗ, ପାଗ ପାଣି। ଖାଇବାକୁ ଯଦି ଇଚ୍ଛା ହେଉଛି, ମଟର ତରକାରୀ ବି ଅଛି, ଛାଡ଼ିଦେଲିନି। ଏଠି ଖାଉଛନ୍ତି ଆମ ଲେଡ଼ି ହିଟଲର, ସେଠି ଖାଉଛନ୍ତି ଆମ ଖୁଡ଼ି, ଏଠି ଖାଉଛନ୍ତି ଆମ ବାପା। ଆଉ ବିଲେଇଟା କ'ଣ କରୁଛି? ବିଲେଇଟା ଏଠି ବସିକି ସମ୍ମାନ ଜଣାଉଛି।
ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍।
ତତେ କିଛି ଖାଇବାକୁ ଦଉନାହାନ୍ତି। ମୁଁ ଆଉ ସମସ୍ତେ ଖାଆନ୍ତୁ।
ଚାଲିଲେ କରୁନାହାନ୍ତି।
କାଇଁ ତମେ କିଛି ଚୁଡ଼ଉଥିଲି?
ଏତିକି ଫେରାଇ ଲଗେଇଦବା ଚୂଳରେ।
ମୁହଁରେ।
ଯିବା ପାଇଁ ବାହାରୁଥିଲେ, ଡୁଗୁ ଶୋଇଥିଲେ, ତାଙ୍କୁ ଉଠେଇଦେଲେ ଟ୍ୟୁସନ୍ ଯିବା ପାଇଁ। କିନ୍ତୁ ବର୍ଷା ସେଠୁ ପକେଇଲା, ନନା ମନା କଲେଣି ଟ୍ୟୁସନ୍ ଯିବା ପାଇଁ। ଡୁଗୁଙ୍କ ମନ ଦୁଃଖ, ଶୋଇଥିଲେ, ଉଠିଲେ କ'ଣ ପାଇଁ? ମାନେ ଆସିକି ଟିଭି ଦେଖୁଛନ୍ତି।
କହୁଛ।
କ'ଣ କରୁଛ?
ମନ ପୁରା ଶୁଖିଗଲା ତାର।
କ୍ୟୁ କ'ଣ ହେଲା? ସେ କାହିଁ ମନ ଦୁଃଖ କରିଛନ୍ତି? କ'ଣ ହେଲା?
ବୋଉ କଥା ମନେ ପଡୁଛି ତାର।
ବୋଉଙ୍କ କଥା ମନେ, ତାଙ୍କ ବୋଉ ଯାଇଛନ୍ତି ମାମୁଁ ଘର ତାଙ୍କର, ସେଥିପାଇଁ। ହଁ, ବୋଉ, ହଁ।